ମେସେଜ ଦେବା ଚାହିଁବା? ବର୍ତ୍ତମାନ ବିଶ୍ୱ ପର୍ଯ୍ୟଟନ ଦିବସ, ଆପଣ ମଧ୍ୟ ସାମିଲ ହେଇଥିଲେ ଆଜି ଏଠି, କେମିତି କ'ଣ ଦେଖୁଛନ୍ତି ସାର୍?
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଉପଲକ୍ଷେ ଓଡ଼ିଶା ଟୁରିଜିମ ତରଫରୁ ଆମର ରାଜ୍ୟ ପର୍ଯ୍ୟଟନର କେମିତି ଆହୁରି ପ୍ରଚାର ପ୍ରସାର ହେବ, ସେଇଥିପାଇଁ ସୁପର ବାଇକ୍ ରାଲି ଏଇଠି ଇନଫୋସିଟି ଛକରେ ଆଜି ହେଇଥିଲା। 150 ଜଣ ସୁପର ବାଇକର୍ସ ଏଠି ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଟ୍ୟାଗ୍ ଲାଇନ୍ ହେଉଛି ଓଡ଼ିଶା ବାଇ ରୋଡ଼। ଏଇ ଯେଉଁ ବାଇକର୍ସ ମାନେ ଯିବେ, ସେ ଏଇ ସନ୍ଦେଶ ଦେଇକି ଯିବେ, Odisha the best kept secret ପର୍ଯ୍ୟଟନ ପାଇଁ କେତେ ଉପଯୁକ୍ତ, ପର୍ଯ୍ୟଟନ କେତେ ଲୋକଙ୍କୁ ଆଟ୍ରାକ୍ଟ କରିପାରିବ। ତେଣୁ ୱାର୍ଲଡ ଟୁରିଜିମ୍ ଡେରେ ଏଇ ଯେଉଁ ଇନିସିଏଟିଭ୍ ଓଡ଼ିଶା ଟୁରିଜିମ୍ ତରଫରୁ ନିଆଯାଇଛି, it's a great initiative and ମୋର ଦୃଢ଼ ବିଶ୍ୱାସ, ଯେଉଁଭଳି ଆମର ଓଡ଼ିଶା ପର୍ଯ୍ୟଟନ ଏବେ ବହୁତ ତାର ପ୍ରସାର ହେଇଛି, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ଆଜି ଏଇ ବିଶ୍ୱ ପର୍ଯ୍ୟଟନ ଦିବସରେ ଇନିସିଏଟିଭ୍ ତାକୁ ଆହୁରି ଆଗକୁ ନେବାରେ ସକ୍ଷମ ହେବ।
ଓଡ଼ିଶା ବାୟ ରୋଡ଼ ସାର୍ ରହିଛି, ରୋଡ଼ ଆଡ଼ଭେଞ୍ଚର, ତା ସହିତ ରୋଡ଼ ଗୋଟେ ଜର୍ଣ୍ଣିରେ ଟ୍ରାଭେଲକୁ ଏକ୍ସପ୍ଲୋର କରିବା ଆମେ, ଏଇ କେତେ ସେଫ୍ଟି ସିକ୍ୟୁରିଟି କେତେ ଦେଖିବା ସାର୍?
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଓଡ଼ିଶା ବାଇ ରୋଡ଼ ଯେଉଁ ଇନିସିଏଟିଭ୍ ରହିଛି, ବିଶେଷ କରି ବାଇକ୍ସରେ ବିଭିନ୍ନ ସ୍ଥାନକୁ, ସେ ଦେଓମାଳି ପର୍ବତ ହଉ ବା ଡୁଡୁମା ଜଳପ୍ରପାତ ହଉ, ଲୋକ ପହଞ୍ଚିବାକୁ ଏଇ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ମାଧ୍ୟମରେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଯିଏ ଆଡ଼ଭେଞ୍ଚର ସ୍ପୋର୍ଟସ୍ କରିଥାଏ, ତାର ସେଫ୍ଟି ସିକ୍ୟୁରିଟି ପ୍ରତି ବିଶେଷ ଧ୍ୟାନ ଥାଏ। ତେଣୁ ଏଇ ଯେଉଁ ଇନିସିଏଟିଭ୍, ସେ ନ୍ୟୁ ଇନିସିଏଟିଭ୍, ଏଇଟା ଲୋକଙ୍କୁ ଆହୁରି ଆଟ୍ରାକ୍ଟ କରେ ଆଉ ବିଶେଷ କରି ଦେଶ ବିଦେଶରେ ମେସେଜଟାକୁ ଆହୁରି ସ୍ପଷ୍ଟ ଦେଇଥାଏ। ତେଣୁ ଏଇ ଟାଇପ୍ର ନୂଆ ଇନିସିଏଟିଭ୍ ଦ୍ୱାରା ଆମେ ଆକ୍ଚୁଆଲି ଆମର ଯେଉଁ ରହିଛି ଇଣ୍ଡିଆ ବେଷ୍ଟ କେପ୍ଟ ସିକ୍ରେଟ୍, ତାକୁ ଧୀରେ ଧୀରେ ସୁନ୍ଦର ଭାବରେ ଓପନିଂ କରୁ।
ସାର୍, ଗୋଟେ ଲାଷ୍ଟ ପ୍ରଶ୍ନ ସାର୍। ଆଜି ପରିବହନ ବିଭାଗ ମଧ୍ୟ ସ୍ୱତନ୍ତ୍ର ଡ୍ରାଇଭ୍ କରୁଛି, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭ୍ ଅଛନ୍ତି, କମିଶନର ପୋଲିସ ପକ୍ଷରୁ ମଧ୍ୟ କରାଯାଉଥିଲା ଆଗରୁ, ଏଇଟା କେମିତି ଦେଖିବେ?
ଶୁଣନ୍ତୁ, ପରିବହନ ବିଭାଗ ଫେଜ୍ ଫେଜ୍ରେ କରେ। ଆମର ଏଇଟା ପ୍ରତ୍ୟେକ ଦିନ ହୁଏ। ଆପଣ ଯଦି ଦେଖିବେ, ପୁଲିସ, କମିଶନରେଟ୍ ପୁଲିସ ତରଫରୁ ଏଇ ଯେଉଁ ଏଇଟା ଡ୍ରାଇଭ୍ ଆମେ କହୁନି, ଡ୍ରାଇଭ୍ କେତେବେଳେ ଆପଣ ଯଦି କରୁନଥିବେ, ମଝିରେ ଡ୍ରାଇଭ୍ କରିବେ। ଯଦି ଆପଣ ସବୁଦିନ ସେ ଜିନିଷଟାକୁ କରନ୍ତି, ସେଥିପାଇଁ ଡ୍ରାଇଭ୍ର ଆବଶ୍ୟକତା ନାହିଁ। ଆକ୍ଚୁଆଲି ଯେଉଁ ଡ୍ରଙ୍କେନ୍ ଡ୍ରାଇଭିଂ କଥାଟା କହିଲେ, ଡ୍ରଙ୍କେନ୍ ଡ୍ରାଇଭିଂରେ ଏନଫୋର୍ସମେଣ୍ଟର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ତାଠୁ ବେଶୀ ଭୂମିକା ରହିଛି ସମାଜର। ଯେପର୍ଯ୍ୟନ୍ତ ସାମାଜିକ ପରିବର୍ତ୍ତନ ଆସିନି, ଯେପର୍ଯ୍ୟନ୍ତ ଡ୍ରାଇଭର ସଚେତନ ହେଇନାହାନ୍ତି ଯେ ଡ୍ରଙ୍କେନ୍ ଡ୍ରାଇଭର ମାନେ ନିଗେଟିଭିଟି କ'ଣ, ଡ୍ରଙ୍କେନ୍ ଡ୍ରାଇଭିଂ ଦ୍ୱାରା କେମିତି ଲାଇଫ୍ ରିସ୍କ ହେଉଛି, ସେ ପର୍ଯ୍ୟନ୍ତ ଏଇଟାକୁ ପୁରା କଣ୍ଟ୍ରୋଲ କରିବା ଡିଫିକଲ୍ଟ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଯେଉଁ ରୁଲ୍ ଅଫ୍ the road ମାନିବା ଦରକାର। ଡ୍ରଙ୍କେନ୍ ଡ୍ରାଇଭିଂ ବିଲକୁଲ କରିବା ଉଚିତ ନୁହେଁ। ଖାଲି ତ ଆପଣ ପନିଶମେଣ୍ଟ ହେବେନି, ଏଇଟା ଆପଣଙ୍କ ଜୀବନ ପାଇଁ ବିପଦ। ଆଉ ତୃତୀୟ କଥା ହେଲା ଯେଉଁ ଓଭର ସ୍ପିଡ଼ିଂ, କାହିଁକିନା ଆମେ ଦେଖୁ ଅନେକ ସମୟରେ ରୋଡ଼ ଆକ୍ସିଡେଣ୍ଟ ଡେଥର କାରଣ ହେଉଛି ଓଭର ସ୍ପିଡ଼ିଂ। ତେଣୁ ମୁଁ ନିବେଦନ କରିବି, ଏଥିରେ ପୁରା ସଚେତନତା ଆସିବା ଦରକାର, ସମସ୍ତେ ଏଥିରେ ସହଯୋଗ କରିବା ଦରକାର। କାହିଁକିନା ଟ୍ରାଫିକଟା ଖାଲି ଏନଫୋର୍ସମେଣ୍ଟ ନୁହେଁ, ଟ୍ରାଫିକରେ ଚାରିଟା ଜିନିଷ ଅଛି: enforcement, education, engineering and emergency care. ତେଣୁ ଖାଲି ଏନଫୋର୍ସମେଣ୍ଟ ତ 25% କରିବ। ତେଣୁ ଯେଉଁ ଏଜୁକେସନ୍ ପାର୍ଟଟା ଅଛି, ଆମେ ସେଲ୍ଫ ଏଜୁକେଟ୍ ହେବା ଦରକାର ଆଉ ଏଇ ଏଜୁକେସନ୍ର ଆହୁରି ପ୍ରଚାର ପ୍ରସାର ହେବା ଦରକାର।
ସେପ୍ଟେମ୍ବର ଗୋଟେ ୱାର୍ଲଡ ଟୁରିଜମ ଡେ ହିସାବରେ ପୁରା ବିଶ୍ୱରେ ୟାର ପାଳନ କରାଯାଏ। ତ ୟାର ଥିମ୍ ରହୁଛି ରିଥିଙ୍କିଂ ଟୁରିଜମ। ୟା ଉପଲକ୍ଷେ ଓଡ଼ିଶା ଟୁରିଜମ ଦ୍ୱାରା ଗୋଟେ ଇନିସିଏଟିଭ୍ ଆଜି ନିଆହେଇଛି। କଳିଙ୍ଗ ରାଇଡ୍ସ ମାନେ ଯେଉଁ ସୁପରଭାଇଜର କମ୍ୟୁନିଟି ଯେଉଁ ଅଛନ୍ତି ଓଡ଼ିଶାରେ, ତାଙ୍କ ସହିତ ମିଶିକି ଏବଂ କମିଶନରେଟ୍ ଅଫ୍ ପୋଲିସ, ବିଏମ୍ସି, ବିଡ଼ିଏ ଏ ସମସ୍ତଙ୍କର ସହଯୋଗରେ ଆମେ ଗୋଟେ ଧଉଳିରୁ ଇନଫୋସିଟି ଆଣ୍ଡ ବ୍ୟାକ୍ ଏମିତି ଗୋଟେ ରାଇଡ୍ ଆମେ ଆଜି ଅର୍ଗାନାଇଜ୍ କରିଛୁ। ଏଇଟା ଗୋଟେ ସିମ୍ବଲିକ୍ ରାଇଡ୍। ଏ ସିମ୍ବଲିକ୍ ରାଇଡ୍ ଏଥିପାଇଁ ଅଛି ଯେ କରୋନା ଟାଇମ୍ରେ ଆମେ ଦେଖିଲୁ ଯେ ପର୍ଯ୍ୟଟନ କ୍ଷେତ୍ରରେ ଯେତେ ହାନି ହେଇଛି, ତାକୁ କାଉଣ୍ଟର କରିବା ପାଇଁ ଓଡ଼ିଶା ବାଇ ରୋଡ଼ ବୋଲି ଗୋଟେ ଇନିସିଏଟିଭ୍ ନିଆହେଇଥିଲା। ସେ ଓଡ଼ିଶା ବାଇ ରୋଡ଼ ମାନେ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି କି ବାଇ ରୋଡ଼ ଆପଣ ଟ୍ରାଭେଲ୍ କରନ୍ତୁ, ଓଡ଼ିଶାର ରୋଡ଼ ବହୁତ ସୁନ୍ଦର, ଓଡ଼ିଶାରେ ସିନିକ୍ ଅନଏକ୍ସପ୍ଲୋର୍ଡ ଲୋକେସନ୍, ବହୁତ ସୁନ୍ଦର ସୁନ୍ଦର ଜାଗା ଓଡ଼ିଶାରେ ଅଛି, ଏସବୁ ବାଇ ରୋଡ଼ ଟ୍ରାଭେଲ୍ କରିକି ଏକ୍ସପ୍ଲୋର କରାଯାଉ ବୋଲି ଆମର ଗୋଟେ ଓଡ଼ିଶା ଟୁରିଜମ ଦ୍ୱାରା ପ୍ରୟାସ। ତ ସେଇ ପ୍ରୟାସର ଗୋଟେ ପଦକ୍ଷେପ ହେଲା ଏମିତି ଏ ସିମ୍ବଲିକ୍ ଆଜିର ରାଇଡ୍। ଏ ସିମ୍ବଲିକ୍ ଏଥିପାଇଁ କହୁଛି କି ୟା ପରେ ଏମିତି ରାଇଡର୍ସ ଗ୍ରୁପକୁ ଇନଭାଇଟ୍ କରିକି, ତାଙ୍କୁ ଏନକରେଜ୍ କରିକି ଏବଂ ଅନ୍ୟାନ୍ୟ ପରିବାର, ଯୁବ ଲୋକ, ପରିବାର ସମସ୍ତଙ୍କୁ ପ୍ରୋତ୍ସାହିତ କରିକି ସେ ଓଡ଼ିଶା ବୁଲନ୍ତୁ और ପର୍ଯ୍ୟଟନ କ୍ଷେତ୍ରକୁ ବି ୟାର ବହୁତ ଲାଭ ହେବ।
ସାର୍, 2 ବର୍ଷ ଦେଖିବା କରୋନା, ତା ସହିତ ପର୍ଯ୍ୟଟନ ଶିଳ୍ପ ଗୋଟେ ପ୍ରକାର ରୁଗ୍ଣ ଅବସ୍ଥାକୁ ପଳେଇ ଆସିଛି। ଏହାକୁ ରିଭାଇଭ୍ କରିବା, ନ୍ୟୁ ପ୍ଲେସ୍କୁ ଆଇଡେଣ୍ଟିଫିକେସନ୍ କରିବା, ତା ସହିତ ଆଉ ଟିକେ ବ୍ରାଣ୍ଡିଂ ପ୍ରମୋସନ୍ କରିବା, ଏ କ୍ଷେତ୍ରରେ ଓଡ଼ିଶା ପର୍ଯ୍ୟଟନ ଟିକେ ସାର୍ ଲ୍ୟାକ୍ ପଡ଼ିଯାଉଛି କି ଟିକେ?
ପୁରା ବିଶ୍ୱରେ କରୋନା ଯୋଗୁଁ।
ପର୍ଯ୍ୟଟନ କ୍ଷେତ୍ରରେ ବହୁତ ହାନି ହେଇଛି। କାହିଁକି ଲକଡାଉନ୍ ଆସିଲା, ଲୋକ ଟ୍ରାଭେଲ୍ କରିବା ପାଇଁ ଭୟ କରୁଥିଲେ। ସୋ ଟ୍ରାଭେଲ୍ ଟୁରିଜମ୍ ଏଇଟା ହେଲା ବ୍ୟାକବୋନ୍ ପୁରା ଇକୋନୋମିର और ହୋଟେଲ ଇଣ୍ଡଷ୍ଟ୍ରି ସ୍ପେଶାଲି। ତ ଆମେ କରୋନା ସରିଲା ପରେ ଲାଷ୍ଟ ବିଗତ ଗୋଟେ ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ସେ ଟୁରିଜମ୍ ସେକ୍ଟର ରିବାଉଣ୍ଡ ହେଉଛି। ମାନେ ଲୋକ ଏକ ପ୍ରକାର ରିଭେଞ୍ଜ ଟୁରିଜମ୍ ଭଳିଆ କରୁଛନ୍ତି। ଆଜି ଆପଣ ଯେକୌଣସି ଜାଗାରେ ଓଡ଼ିଶାରେ ଯିବେ, ତ ସବୁ ହୋଟେଲ ଆପଣ ଫୁଲ୍ ପାଇବେ। ଏସ୍ପେଶାଲି ଟୁରିଷ୍ଟ ସିଜନରେ ତ ଆପଣଙ୍କୁ 2-3 ମାସ ଆଡ଼ଭାନ୍ସରେ ଆପଣଙ୍କୁ କରିବାକୁ ପଡ଼ୁଛି। ତ ଓଡ଼ିଶା ଟୁରିଜମ୍ ଦ୍ୱାରା, ଓଡ଼ିଶା ସରକାର ଦ୍ୱାରା, ଇଭନ୍ ଭାରତ ସରକାର ଦ୍ୱାରା, ସମସ୍ତଙ୍କ ଦ୍ୱାରା ଏମିତି ପଦକ୍ଷେପ ନିଆଯାଉଥିଲା ଇଭନ୍ କରୋନା ଟାଇମ୍ରେ ହିଁ ଯେ ଦେଖୋ अपना ଦେଶ, ଦେଖୋ ଓଡ଼ିଶା, ଓଡ଼ିଶା ବାୟ ରୋଡ଼, ଏମିତି ଆମେ ଉପକ୍ରମ ଆରମ୍ଭ କରିଥିଲୁ। ତା ସାଙ୍ଗେ ସାଙ୍ଗେ ପ୍ରମୋସନରେ ଆମେ କୌଣସି କମି କରିନଥିଲୁ। କାହିଁକି ଆମେ ଜାଣିଥିଲୁ ଲୋକ ଯେତେବେଳେ ଘରେ ଲକଡାଉନରେ ବସୁଛନ୍ତି, ତାଙ୍କ ମନରେ ଗୋଟେ ହିଁ ବିଚାର ଆସୁଥିଲା କି ଇଏ କରୋନା ଲକଡାଉନ ସରିଲା ପରେ ଆମେ କେମିତି ବାହାରକୁ ଯିବୁ, ଆମେ କେମିତି ପର୍ଯ୍ୟଟନକୁ ଯିବୁ। ତ ତା ଅନୁସାରେ ଆମେ ଇକୋ ରିଟ୍ରିଟ୍ ଭଳିଆ, ଇକୋ ଟୁରିଜମ୍ ଭଳିଆ ଯେଉଁ ଓଡ଼ିଶାର ସାମର୍ଥ୍ୟ ସ୍ଥଳ ଅଛି, ତାର ଏ ଉପକ୍ରମ ଆମେ ଖଣ୍ଡିତ କରୁନୁ। ଆମେ କୌଣସି ଯେଉଁ ଫେଷ୍ଟିଭାଲ, ଆମର କୋଣାର୍କ ଫେଷ୍ଟିଭାଲ ହଉ, ମୁକ୍ତେଶ୍ୱର ଫେଷ୍ଟିଭାଲ, ରାଜାରାଣୀ ଫେଷ୍ଟିଭାଲ, ଆମେ ଯେତେବେଳେ ଚିନ୍ତା କରୁ ଲକଡାଉନରେ, ଆମେ ଭାବୁଛୁ ଖାଲି ହୋଟେଲରେ କ୍ଷତି ହେଉଛି ନା, ଆର୍ଟିଷ୍ଟ ମାନେ ଯେଉଁ ଅଛନ୍ତି ତାଙ୍କର ବି ବହୁତ କ୍ଷତି ହେଇଥିଲା ଏ କରୋନା ଟାଇମ୍ରେ। ତ ସେଠି ବି ଆମେ କୌଣସି ଫେଷ୍ଟିଭାଲ ମଧ୍ୟ କରୋନା ଟାଇମ୍ରେ ମଧ୍ୟ ଆମେ ଖଣ୍ଡିତ କରିନଥିଲୁ। କରୋନା ଟାଇମ୍ରେ ମଧ୍ୟ ସବୁ ତାର ପ୍ରୋଟୋକଲ୍ ପାଳନ କରିକି କୋଣାର୍କ ଫେଷ୍ଟିଭାଲ, ରାଜାରାଣୀ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ ଆମେ ସବୁ କରିଥିଲୁ। ଟୁରିଜମ୍ ସେକ୍ଟର ଓଡ଼ିଶାରେ କେମିତି ଡେଭଲପ୍ ହେବ, କେମିତି ଲୋକାଲ ଷ୍ଟେକ୍ ହୋଲ୍ଡର୍ସକୁ ତାର ଲାଭ ହେବ, କେମିତି ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଏ ଦିଗରେ ଆମକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସାର୍।